ନମସ୍କାର, ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଜ୍ଞାନ, ବିଜ୍ଞାନ, ଆଧ୍ୟାତ୍ମିକତାର ସମାହାର ଆମ କାର୍ଯ୍ୟକ୍ରମ ମୀମାଂସାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ଶରୀର ନିର୍ବାହ ପାଇଁ ସର୍ବପ୍ରଥମ ଆବଶ୍ୟକତା ହେଉଛି ଖାଦ୍ୟ। କେଉଁ ଖାଦ୍ୟ ଆମ ପାଇଁ ଉପଯୁକ୍ତ, କେଉଁ ଖାଦ୍ୟ ଅନୁପଯୁକ୍ତ, କିପରି ଭାବେ ଖାଇବା ଉଚିତ, ବ୍ରତ ଉପବାସର ଶରୀର ଏବଂ ମାନସିକ ସ୍ତରରେ କ'ଣ ସବୁ ପ୍ରଭାବ ପଡ଼ିଥାଏ, ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ରେକି ମିଶନ ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଶ୍ରୀ ସନ୍ତ ମହୋଦୟ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗୁରୁଦେବ, ଆହାରର ଭୂମିକା ରହିଛି କି ମନୁଷ୍ୟ ଶରୀରରେ ଏବଂ ମାନସିକ ସ୍ତରରେ ମଧ୍ୟ?
ଯେ ଆମେ ଯଦି ବିଶ୍ଳେଷଣ କରୁ ମଣିଷ ଜୀବନକୁ ଏବଂ ପ୍ରକ୍ରିୟାକୁ, ତାହେଲେ ଆମକୁ ଆର ସଠିକ୍ ଉତ୍ତର ମିଳିବ। ଯେମିତି କଥା କହୁ କହୁ କହିଲେ ଯେ ଜୀବନ ରକ୍ଷା କରିବା ପାଇଁ ଖାଦ୍ୟର ମହତ୍ତ୍ୱ ଅଛି, ଆବଶ୍ୟକ ଅଛି। ଠିକ୍ ସେମିତି ଉପବାସର ମଧ୍ୟ ଆବଶ୍ୟକତା ଅଛି। ବୋଧହୁଏ ଆମେ ଆମର ଜୀବନ ପ୍ରଣାଳୀ, ଜୀବନଶୈଳୀକୁ କେବେ ଅନୁଧ୍ୟାନ କରୁନେ, ସେଥିପାଇଁ ଆମେ ଅନେକ କଥା ଭୁଲି ଯାଉ। ଏବଂ ଏଇ ଯେଉଁ ଉପବାସର ପ୍ରକ୍ରିୟା, ଏ ବି ଗୋଟେ ଭଗବତ ଦତ୍ତ। ଯେମିତି ଆମେ ଖାଇବାର ସମୟ ନିର୍ଘଣ୍ଟ କରିଛେ, ଯେତେବେଳେ ଆମର ନିଦ୍ରା ତ୍ୟାଗ କରୁଛେ ସେତେବେଳଠୁ ଖାଦ୍ୟ ଗ୍ରହଣ କରୁଛେ ନିଦ୍ରା ଯିବା ପର୍ଯ୍ୟନ୍ତ। ଏବଂ ନିଦ୍ରିତ ଅବସ୍ଥା ଆମେ ଯାହା କହୁଛେ ଯେ 8 ଘଣ୍ଟାର ବିଶ୍ରାମ, କାହା ପାଇଁ 12 ଘଣ୍ଟାର ବିଶ୍ରାମ, ସେ ବିଶ୍ରାମ ସମୟ ଆମର କେଉଁଥିରେ ଯାଉଛି ନା ଉପବାସରେ। ଏବଂ ସେତକ କିଏ ଶିଖେଇଛି ଆମକୁ ଉପବାସ କରିବା? ପ୍ରକୃତି। ତେଣୁ ଯେତିକି ଖାଦ୍ୟ ଗ୍ରହଣର ଆବଶ୍ୟକତା ଅଛି, ସେତିକି ଉପବାସର ମଧ୍ୟ ଆବଶ୍ୟକତା ଅଛି। ଯେମିତି ଆମେ କହିଲେ ପାଶ୍ଚାତ୍ୟ ବିଜ୍ଞାନ, ପାଶ୍ଚାତ୍ୟ ସାହିତ୍ୟ, ଏସବୁକୁ ଯେପର୍ଯ୍ୟନ୍ତ ଆମେ ଚର୍ଚ୍ଚାକୁ ନ ଆଣିଛେ ସେ ପର୍ଯ୍ୟନ୍ତ ହୁଏତ ଆମମାନଙ୍କର କଥାକୁ ସ୍ୱୀକାର କରିବା ପାଇଁ ଟିକେ ଅନିଚ୍ଛା ପ୍ରକାଶ କରିବେ ସାଧାରଣତଃ ଯୁବପିଢ଼ିମାନେ। ଆମେ ବହୁ ସମୟରେ ଗୋଟେ ଛୋଟିଆ ଶବ୍ଦ ବ୍ୟବହାର କରୁଛେ ଏବଂ ସେ ଶବ୍ଦଟି ଆମ ଜୀବନରେ ଓତପ୍ରୋତ ଭାବରେ ଜଡ଼ିତ। ଆମେ କହୁଛେ ବ୍ରେକଫାଷ୍ଟ। କେବେ ତାକୁ ଭାଙ୍ଗିକି ଆମେ ଚିନ୍ତା କରିନେ ଯେ କାହିଁକି ତା ନାଁକୁ ଏମିତି ନାମକରଣ କରାଯାଇଛି। ଯେ ପାଶ୍ଚାତ୍ୟମାନେ ମଧ୍ୟ ଜାଣିଥିଲେ ଉପବାସର ମହତ୍ତ୍ୱ, ସେଥିପାଇଁ କହେ which break the fast is known as breakfast, ବା ଯେଉଁ ସମୟରେ ଆମେ ଉପବାସକୁ ଭାଙ୍ଗୁ ଏବଂ ଖାଦ୍ୟ ଗ୍ରହଣ କରୁ ସେ ହେଉଛି ବ୍ରେକଫାଷ୍ଟ। ଏବଂ ତା ଦେହରେ କ'ଣ କଲେ ଯେ ଖାଦ୍ୟ କ'ଣ ଗ୍ରହଣ କରିବା ଦରକାର, କେମିତି ଗ୍ରହଣ କରିବା ଦରକାର, ବହୁତ ସମୟରେ କୁହାଗଲା। ପାଶ୍ଚାତ୍ୟ ବିଜ୍ଞାନୀ ମାନେ ବର୍ତ୍ତମାନ ଖାଦ୍ୟକୁ ନେଇ, ଡାଇଟେରୀ ସିଷ୍ଟମକୁ ନେଇକି ବହୁତ କାର୍ଯ୍ୟ କରୁଛନ୍ତି। ଏଇଆ ଏଇଆ ଖାଇବା ଦରକାର, ଏ ସମୟରେ ଖାଇବା ଛାଡ଼ିଦେଲେ ଅମକ ହେବ। ବୋଧ ହୁଏ କିଛି ବ୍ୟବସାୟିକ ଦୃଷ୍ଟିକୋଣରୁ ବିଭିନ୍ନ ପ୍ରକାର ଖାଦ୍ୟର ଆମେ ଦେଖୁଛେ ଟିଭି ମାଧ୍ୟମରେ, ଅନେକ ଗଣମାଧ୍ୟମ ମାଧ୍ୟମରେ ଆମେ ଦେଖୁଛେ ଯେ ଖାଦ୍ୟର କେମିତି, କେଉଁ ଖାଦ୍ୟ ଗ୍ରହଣ କରିବ, ଏ ଖାଦ୍ୟ ଗ୍ରହଣ କରିବା ଉଚିତ, ଏହା ପୁଷ୍ଟିକର, ସବୁଠି କରାଯାଉଛି। ଯଦି ଉପବାସର କଥା ପ୍ରଚାର କରାଯାଏ ହୁଏତ ବ୍ୟବସାୟରେ ବାଧା ସୃଷ୍ଟି ହେଇପାରେ। ସେଥିପାଇଁ ଉପବାସ ଭଳି ଶବ୍ଦକୁ କୌଣସି ବ୍ୟାଖ୍ୟା କରିବା ବା କୌଣସି ବିଶେଷ ଭାବରେ ଚର୍ଚ୍ଚା କରିବା ଆମେ ଦେଖୁନେ। ଆମେ କହିବା ଯେ ସେମାନେ ପାଶ୍ଚାତ୍ୟ ସଭ୍ୟତାରେ ସେ ଜାଣିଲେ ବ୍ରେକଫାଷ୍ଟ, ତେଣୁ ବ୍ରେକଫାଷ୍ଟ କଥା କହିଲେ। ତ ଆମ ଓଡ଼ିଆ ସଂସ୍କୃତିରେ ଆମେ ତାକୁ ବଡ଼ ସରଳରେ କହିଲେ ଜଳଖିଆ। ବହୁତ ସମୟରେ ଆମେ କହୁଛେ ଜଳଖିଆ କ'ଣ ଖାଇବୁ, କେମିତି ଖାଇବା ଦରକାର, କେତେ ପରିମାଣରେ ଖାଇବା ଦରକାର, ଏହାକୁ ନେଇ ବହୁତ ଦ୍ୱନ୍ଦ୍ୱ ରୁହେ। ଯେଉଁ ସମୟରେ ଆମେ ସଂଜ୍ଞା ସଠିକ୍ ଭାବରେ ବା ଆଜିର ସଭ୍ୟ ମଣିଷ ବୁଝିପାରିବା ଭଳି ସଂଜ୍ଞାରେ ସଂଜ୍ଞାୟିତ କରିନଥିବା ଶବ୍ଦ ହେଉଛି ଜଳଖିଆ। ଆମେ ସେତେବେଳେ ଜାଣିନଥିଲେ ଯେ ଲାଇଟ୍ ଫୁଡ଼୍, ହେଭି ଫୁଡ଼୍ ଏ ବିଷୟ ଜଣା ନଥିଲା, ଯେ ହାଲକା ଖାଦ୍ୟ, ଭାରି ଖାଦ୍ୟ ବା ଗରିଷ୍ଠ ଖାଦ୍ୟ, ଲଘୁଷ୍ଠ ଖାଦ୍ୟ ଏ ବିଷୟ ଆମକୁ ଜଣା ନଥିଲା। ସେଥିପାଇଁ କହିଲେ ଯେ ଯାହା ଜଳ ପରି ତରଳ ଅବସ୍ଥାକୁ ଯାଇପାରୁଥିବ ସେପରି ଖାଦ୍ୟ ଖାଇବା ଉଚିତ। ଯେମିତି ଆମେ ସାଧାରଣ ଗୋଟେ ରୋଗୀଟିଏ ଯେତେବେଳେ ଚିକିତ୍ସାଧୀନ ଥାଏ, କିଛି ଦିନ ଖାଦ୍ୟ ଖାଇନଥାଏ, ତାକୁ କିଛି ଦିନ ସାଲାଇନରେ ରଖାଯାଇଥାଏ। ଯେତେବେଳେ ସାଲାଇନରୁ ସେ ବାହାରେ ହଠାତ୍ ଗରିଷ୍ଠ ଖାଦ୍ୟ ଦିଆଯାଏ ନାହିଁ, ତରଳ ପଦାର୍ଥ ଦେବା ପାଇଁ ଡାକ୍ତର କୁହେ। ଏବଂ ସେ ତରଳ ପଦାର୍ଥ କ'ଣ ନା ପାଣି ବତ୍ ବା ପାଣି ଭଳି ତରଳ ହେଇଥିବା ଆବଶ୍ୟକ। ସେଥିପାଇଁ ଶବ୍ଦ ବ୍ୟବହାର କରାଗଲା ଯେ ପ୍ରତ୍ୟେକ ଦିନ ରାତ୍ରିରେ ଶୋଇବା ସମୟରେ ଆମେ ଉପବାସ କରୁ, ସକାଳୁ ଯେତେବେଳେ ଉଠୁ ସେତେବେଳେ ଆମର ଉପବାସ ଭଙ୍ଗ ହୁଏ ଏବଂ ଉପବାସ ଭଙ୍ଗ ହେବା ସମୟରେ କୌଣସି ଗରିଷ୍ଠ ଖାଦ୍ୟ ଖାଇବା ଉଚିତ ନୁହେଁ।
ଏବଂ ଜଳଖିଆଟା
କଥାରେ ଅଛି ଯେ breakfast should like be a king, ମାନେ ବ୍ରେକଫାଷ୍ଟ ଆମେ ବହୁତ ଅଧିକ କରିବା କଥା।
ଯାହା ମୁଁ କହିଲି ଯେ ଅନେକ ସମୟରେ ଖାଦ୍ୟ ପଦାର୍ଥ ବିକ୍ରେତାମାନଙ୍କର କିଛି ଆବଶ୍ୟକ ଦୃଷ୍ଟିକୋଣରୁ ଏପରି ଅନେକ କଥା ଯାହା ଯୁକ୍ତିଯୁକ୍ତ ନୁହେଁ। ବହୁତ ସମୟରେ ଆମେ କହୁଛେ ଉପବାସ ରହିଲେ ମରିଯିବା, ଉପବାସ ରହିଲେ ଏଇଆ ହେବ, କିନ୍ତୁ ଉପବାସର ବିଶେଷତ୍ୱ କ'ଣ ସେ ବିଷୟରେ ଆମେ ଚର୍ଚ୍ଚା କରିବା ପାଇଁ କେବେ ଇଚ୍ଛା ପ୍ରକାଶ କରିନେ। ତ ଉପବାସ ଗୋଟେ ଆଶୀର୍ବାଦ ସମ, ଯେ ଉପବାସ କରିବା ଦ୍ୱାରା ଆମର କ'ଣ କ'ଣ ଲାଭ ହେଉଛି ଏବଂ ଉପବାସ କଲେ ଶରୀର ପକ୍ଷରେ ଏହା ହିତକର ବା ଅହିତକର ସେ ବିଷୟରେ କୌଣସି ଜାଗାରେ ଚର୍ଚ୍ଚା ନାହିଁ। ଉପବାସ ପ୍ରକ୍ରିୟା ଯଦି ଶରୀର ପ୍ରତି ଆବଶ୍ୟକ ନଥାନ୍ତା, ଯେମିତି ଆମେ କହୁଛେ ପ୍ରତ୍ୟେକ ଖାଦ୍ୟ ହଜମ ହେବା ପାଇଁ 3 ଘଣ୍ଟା ସମୟ ନିଏ ଏବଂ 3 ଘଣ୍ଟା ଅନ୍ତରରେ ଆମେ ଖାଦ୍ୟ ଗ୍ରହଣ କରୁଛେ, ଯାହା ଆମର ଦିନଚର୍ଯ୍ୟା। 3 ଘଣ୍ଟା ଅନ୍ତରରେ ଆମକୁ ଭୋକ ହେଉଛି, ଭୋକ ହେଲା କ୍ଷଣ ଆମେ ଖାଇବା ପାଇଁ ଚିନ୍ତା କରୁଛେ। ଯେଉଁ ରାତ୍ରିରେ 8 ଘଣ୍ଟା ଶୋଉଛେ, ତ ପୁଣି ମଧ୍ୟରାତ୍ରିରେ ଉଠି ଖାଇବା ପାଇଁ ଆମକୁ ଭୋକ କରନ୍ତା, କିନ୍ତୁ ଭୋକ ହେଉନାହିଁ। କାହିଁକି? ଯଦି ପ୍ରକ୍ରିୟା ସେଇଆ, ମଣିଷ ଶରୀରର ସଂରଚନା ସେଇଆ ଯେ ଥରେ ଖାଦ୍ୟ ଖାଇଲେ ତାକୁ 3 ଘଣ୍ଟା ସମୟ ଅତି କମ୍ରେ ଲାଗେ ଏବଂ ଖାଦ୍ୟ ହଜମ ହେଇଯାଏ ଏବଂ ହଜମ ପରେ ପୁଣି ଭୋକ ହୁଏ। ତାହେଲେ ଆମେ ଶୋଇବା ସମୟରେ ଆମକୁ କାହିଁକି ଭୋକ ହୁଏ ନାହିଁ? ଯାହା ସମ୍ପୂର୍ଣ୍ଣ ଶରୀର ବିଜ୍ଞାନ ବା ଶରୀର ଭିତ୍ତିକ, ଯାହାକୁ ଏବେ ଆମେ ପାଶ୍ଚାତ୍ୟ ବିଜ୍ଞାନରେ ପଢ଼ୁଛେ, କିନ୍ତୁ ଆମର ପ୍ରାଚ୍ୟ ଋଷି ମନୀଷୀମାନେ ବହୁ ଆଗରୁ ଜାଣିଛନ୍ତି ଯେ ଉପବାସର ମୂଲ୍ୟ କ'ଣ ଏବଂ ଉପବାସ ଭାଙ୍ଗିବା ସମୟରେ କ'ଣ କ'ଣ କରିବା ଉଚିତ, ଉପବାସ କେମିତି କରିବା ଉଚିତ, ତାହାକୁ ବିଶେଷ ଭାବରେ ବର୍ଣ୍ଣନା କରିଛନ୍ତି।
ଗୁରୁଜୀ, ଆମେ ଆଲୋଚନା କରିଥିଲେ ଯେ ଉପବାସ ସମୟ ବିଷୟରେ ବିଶେଷ କିଛି ବ୍ୟାଖ୍ୟା ନାହିଁ, କିନ୍ତୁ ଉପବାସର ମହତ୍ତ୍ୱ ରହିଛି ଶରୀର ଉପରେ ଏବଂ ମାନସିକ ସ୍ତରରେ ମଧ୍ୟ। ତେବେ ଉପବାସର ମହତ୍ତ୍ୱ ଶରୀର ଉପରେ କ'ଣ ସବୁ ତାର ସୁଫଳ ପଡ଼ିଥାଏ?
ଆମେ ଯାହା ଶରୀର ବିଜ୍ଞାନକୁ ନେଇକି ଚର୍ଚ୍ଚା କରିବା ଯେ ପ୍ରକୃତରେ ଉପବାସର ଅର୍ଥ କ'ଣ ଏବଂ କାହିଁକି ମୁନି ଋଷିମାନେ ନିର୍ଦ୍ଦିଷ୍ଟ ସମୟ ସୀମା ରଖିଛନ୍ତି ଏବଂ ଏ ବ୍ରତକୁ ନେଇକି ମଧ୍ୟ ଅନେକ ସନ୍ଦେହ, ଯେ ବହୁତ ସମୟରେ ତର୍କ ଆସେ। ଯେତେବେଳେ ଆମେ ଚର୍ଚ୍ଚା କରୁ ସେତେବେଳେ ଗୋଟେ ତର୍କ ଆସେ ଯେ ଯେତେ ପ୍ରକାର ବ୍ରତ ଉପବାସ ଏ କେବଳ ସ୍ତ୍ରୀ ଲୋକଙ୍କ ପାଇଁ, ପୁରୁଷମାନଙ୍କ ପାଇଁ ନଗଣ୍ୟ। 2ଟି 3ଟି ବ୍ରତର କଥା କୁହାଯାଇଛି ଯାହା ସ୍ତ୍ରୀ ଲୋକଙ୍କ ପାଇଁ ଉଦ୍ଦିଷ୍ଟ। ତେଣୁ ବହୁତ ସମୟରେ ଯେହେତୁ ଆମେ ବର୍ତ୍ତମାନ ଗୋଟେ ପ୍ରତିଯୋଗିତାତ୍ମକ ଯୁଗରେ ବଞ୍ଚୁଛେ, ତ ଅନେକ ସମୟରେ ଆଙ୍ଗୁଠି ଉଠେ ଯେ ବୋଧହୁଏ ନାରୀ ନିର୍ଯାତନା କରିବା ପାଇଁ ବା ଏମିତି କୌଣସି ମନୋଭାବ ନେଇକି ଏସବୁ କରାଯାଇଛି, ଯାହା ସଠିକ୍ ନୁହେଁ। ଉପବାସର କଥା ଚର୍ଚ୍ଚା କଲାବେଳେ ଏହା ଚର୍ଚ୍ଚା କରିବା, ଯାହା କହିଲେ ଯେ କାହିଁକି ଉପବାସ କରିବା ବା ଶରୀରରେ ଆର କ'ଣ ପ୍ରଭାବ ପଡ଼େ। ଯେତେବେଳେ ପାଶ୍ଚାତ୍ୟ ବିଜ୍ଞାନୀମାନେ ଶରୀର ତତ୍ତ୍ୱକୁ ନେଇକି ଚର୍ଚ୍ଚା କଲେ ଏବଂ ସେ ଦେଖିଲେ ଯେ ସବୁ କାରଣ ହେଉଛି ଓବେସିଟି, ବା ଯେତେବେଳେ ମୋଟାପା ହେଇଯାଉଛି, ମୋଟାପଣ ବଢ଼ୁଛି, ସେତେବେଳେ ଅନେକ ଗୁଡ଼ିଏ ରୋଗ ଆସୁଛି। ଏବଂ ଏ ଯେଉଁ ଶରୀର ଭିତରେ ମେଦ ବୃଦ୍ଧି ହେଉଛି, ଏ ମେଦ ବୃଦ୍ଧିର କାରଣ କ'ଣ? ଏ ମେଦ ବୃଦ୍ଧିର କାରଣ ଖୋଜୁ ଖୋଜୁ ଯାହା ଆମେ କହିଲେ ଯେ ରିସେଣ୍ଟ ଡେଭଲପମେଣ୍ଟ, ବା ବହୁ ଆଗରୁ ନାମକରଣ କରାଯାଇଥିଲେ ମଧ୍ୟ ଏ ରୋଗକୁ ବିଶେଷ ମହତ୍ତ୍ୱ ଦିଆଯାଉନଥିଲା। 1980 ମସିହା ପରେ ଯେତେବେଳେ ଦେଖିଲେ ଯେ ଏ ପୃଥିବୀ ଗୋଟେ ଏମିତିଆ ରୋଗର କବଳିତ ହେଉଛି ଯାହା ପାଇଁ ଆମକୁ ଚିନ୍ତା କରିବାର ଆବଶ୍ୟକତା ଅଛି, ବା ଯାହାକୁ ଆମେ କହିଲେ ଡାଇବେଟିକ୍। ତ ଏଇ ଡାଇବେଟିକ୍ ହେବାର ମୁଖ୍ୟ କାରଣ ବି ମେଦବୃଦ୍ଧି। ତେଣୁ ଏ ମେଦବୃଦ୍ଧି କାହିଁକି ହେଉଛି ବୋଲି ଅନ୍ୱେଷଣ କରାଗଲା, ଗବେଷଣା କରାଗଲା, ଯାହାକୁ ଆମେ ପ୍ରାଚ୍ୟ ସହିତ ମଧ୍ୟ ସମ୍ବନ୍ଧିତ କରି ଚର୍ଚ୍ଚା କରିବା। କିନ୍ତୁ ପାଶ୍ଚାତ୍ୟ କ'ଣ କହିଲେ? ପାଶ୍ଚାତ୍ୟର ଯାହା ପରିଭାଷା ବା ଯାହା ଗବେଷଣାର ନିର୍ଯାସ, ସେ କହିଲେ ଯେ ଇନ୍ସୁଲିନ୍ ଯେତେବେଳେ ଅଧିକା ହେଇଯାଉଛି ଶରୀରରେ, ସେତେବେଳେ ମେଦବୃଦ୍ଧି ହେଉଛି। ସେଥିପାଇଁ ଡାଇବେଟିକ୍କୁ ପୁଣି ଦୁଇ ଭାଗରେ ବିଭକ୍ତ କଲେ, ଟାଇପ୍ 1, ଟାଇପ୍ 2। ଯେ ଟାଇପ୍ 1ରେ କ'ଣ ହେଉଛି ନା ଇନ୍ସୁଲିନ୍ କମିଯାଉଛି, ହ୍ରାସ ଘଟୁଛି, ଯାହାଦ୍ୱାରା ରୋଗ ହେଉଛି। ଏବଂ କାହିଁକି ହେଉଛି ତାର କାରଣ କହିଲେ ଅଟୋ ଇମ୍ୟୁନ୍ ସିଷ୍ଟମ୍ରେ ପ୍ରୋବ୍ଲେମ୍ ଯେତେବେଳେ ହେଉଛି ବା ଯେତେବେଳେ ଶରୀରରେ ପ୍ରତିରୋଧକ ଶକ୍ତି କମିଯାଉଛି, ସେତେବେଳେ ଟାଇପ୍ 1 ଡାଇବେଟିକ୍ ହେଉଛି। ଏବଂ ଯେତେବେଳେ ଇନ୍ସୁଲିନ୍ ବଢ଼ିଯାଉଛି, ସେତେବେଳେ ଟାଇପ୍ 2 ଡାଇବେଟିସ୍ ହେଉଛି। ତେଣୁ ଯାହା ଆମେ ପଢ଼ୁଥିଲେ ଯେ ଜଳ ଗହଳେ ସୃଷ୍ଟି ନାଶ, ଜଳ ବିହୁନେ ସୃଷ୍ଟି ନାଶ, ସେମିତି ଶରୀର ଭିତରେ ସବୁ ଶକ୍ତି ସଞ୍ଚାରଣ କରିପାରୁଥିବା ବା ପ୍ରାଣଶକ୍ତିକୁ ଧାରଣ କରୁଥିବା କାରକ କହିଲେ ଇନ୍ସୁଲିନ୍। ତ ଇନ୍ସୁଲିନ୍ ଯେତେବେଳେ ବୃଦ୍ଧି ହେଉଛି, ସେତେବେଳେ ବି ଆମକୁ ରୋଗ ହେଉଛି, ଯେତେବେଳେ କମୁଛି ସେତେବେଳେ ବି ରୋଗ ହେଉଛି। ତ ଇନ୍ସୁଲିନ୍ ହେଉଛି କ'ଣ ପାଇଁ?
କିପରି ଭାବେ ନିୟନ୍ତ୍ରଣ କରିପାରିବା ଆମେ?
ତ ଇନ୍ସୁଲିନ୍ ବଢ଼ୁଛି କାହିଁକି, କମୁଛି କାହିଁକି? ତ ବଢ଼ିବାର କାରଣ କହିଲେ ସବୁଠୁ ଅଧିକା ବର୍ତ୍ତମାନ ସଫର କରୁଛନ୍ତି ଟାଇପ୍ 2 ଡାଇବେଟିକ୍ ବା ମେଦ ବୃଦ୍ଧିର କାରଣ।
ବଢୁଛି।
କିନ୍ତୁ ଟାଇପ୍ 1 ଡାଇବେଟିକ୍ରେ ମେଦ ବୃଦ୍ଧି ଘଟିବ ନାହିଁ, ବରଂ ସ୍ୱାସ୍ଥ୍ୟରେ ଅବନତି ଘଟିବ। କିନ୍ତୁ ଟାଇପ୍ 2ରେ ମେଦ ବୃଦ୍ଧି ଘଟୁଛି, ଯେଉଁଥିପାଇଁ ରୋଗ ହେଉଛି। ଟାଇପ୍ 2ରେ କ'ଣ ପାଇଁ ହେଉଛି ନା ଇନ୍ସୁଲିନ୍ ବଢ଼ିଯାଉଛି। ଇନ୍ସୁଲିନ୍ର କାମ କ'ଣ ନା ଆମେ ଯେଉଁ ଖାଦ୍ୟ ଗୁଡ଼ିକ ଖାଉଛେ, ସେ ଖାଦ୍ୟ ଭିତରେ ଯେଉଁ କାର୍ବୋହାଇଡ୍ରେଟ୍ ଅଛି, ତାକୁ ଶୀଘ୍ର ପଚେଇକି ତାକୁ କ'ଣ କରୁଛି? ଗ୍ଲୁକୋଜ୍ ଫର୍ମରେ କନଭର୍ଟ କରୁଛି। ଆଉ ସେ ଗ୍ଲୁକୋଜ୍କୁ କ'ଣ କରୁଛି? ଯେମିତି ଆମେ ଗୋଟେ ସ୍ଥାନରେ ଅଛେ, ଆଉ ଗୋଟେ ସ୍ଥାନକୁ ଯିବା ପାଇଁ ଆମକୁ ଗୋଟେ କନଭେୟର ବା ଗୋଟେ ଭେହିକିଲ୍ର ଆବଶ୍ୟକତା ପଡ଼ୁଛି, ସେମିତି ଶରୀର ଭିତରେ ପ୍ରତ୍ୟେକ କୋଶିକା ଗୁଡ଼ିକ, ପ୍ରତ୍ୟେକ ସେଲ୍ ଗୁଡ଼ିକ ଆକ୍ଟିଭ୍ ହେବା ପାଇଁ ଗ୍ଲୁକୋଜ୍ର ଆବଶ୍ୟକତା ଅଛି। ଏବଂ ସେ ଗ୍ଲୁକୋଜ୍କୁ କିଏ ରକ୍ତରେ ନେଇକି ଯିବ ନା ସେ ହେଉଛି ଇନ୍ସୁଲିନ୍ ପରିବାହକ। ସେ ଇନ୍ସୁଲିନ୍ ନେଇକି ଯିବ। ଯେତେବେଳେ ଇନ୍ସୁଲିନ୍ ଅଧିକା ହେବ, ସେ କ'ଣ କରିବ ନା ଅଧିକା ଗ୍ଲୁକୋଜ୍ ନେଇକି ସେଲ୍ରେ ପହଞ୍ଚେଇବ। ତେଣୁ ସେଲ୍ରେ ଯାଇକି ପହଞ୍ଚିବା ପାଇଁ ସେ ଯେଉଁ ଗ୍ଲୁକୋଜ୍କୁ ସେଲ୍ରେ ବଢ଼େଇକି ପହଞ୍ଚଉଛି, ସେତେବେଳେ ଆମକୁ ରୋଗ ହେଉଛି ବା ଇନ୍ସୁଲିନ୍ର ଅଧିକା ପ୍ରଭାବ।
ବଢ଼ିଯାଉଛି।
ଦ୍ୱିତୀୟ କହିଲେ ଯେ ଇନ୍ସୁଲିନ୍ ପୁଣି ବଢ଼ୁଛି, କାହିଁକି ବଢ଼ୁଛି ନା ଇନ୍ସୁଲିନ୍ ଏଇଥିପାଇଁ ବଢ଼ୁଛି, ଯେତିକି ଖାଦ୍ୟ ଆମେ ହଜମ କରିପାରିବା, ଯେତିକି ଖାଦ୍ୟ ଆମେ ହଜମ କରିପାରିବା, ସେତିକି ଖାଦ୍ୟ ଖାଇବା ଉଚିତ। କିନ୍ତୁ ତାଠୁ ଯେତେବେଳେ ଅଧିକା ଖାଉଛି, କ'ଣ ହେବ ନା ଷ୍ଟୋରେଜ୍ ହେଉଛି, ଗୋଟେ ଜାଗାରେ ଯାଇ ଗଚ୍ଛିତ ରହୁଛି। ସେ ଯେତେବେଳେ ଷ୍ଟୋରେଜ୍ ହେଉଛି, କ'ଣ ହେଉଛି ନା ତାକୁ ପୁଣି ଷ୍ଟୋର୍ କିଏ କରି ରଖୁଛି? ତା insulin is also a factor. Insulin ତାକୁ ଷ୍ଟୋରେଜ୍ କରି ରଖୁଛି। ତ ସେଠି ମଧ୍ୟ ଦରକାର ପଡ଼ୁଛି ଇନ୍ସୁଲିନ୍। ତେଣୁ ଇନ୍ସୁଲିନ୍ ବୃଦ୍ଧି ହେଉଛି। ତ ଇନ୍ସୁଲିନ୍ ଯେତେବେଳେ ବୃଦ୍ଧି ହେଉଛି, କ'ଣ କରୁଛି ନା ସେଠି ଫ୍ୟାଟ୍ କ୍ରିଏଟ୍ କରୁଛି ଲିଭରରେ, ଯେଉଁଥିପାଇଁ ଆମର ଯେଉଁ କହୁଛେ ଯେ ମେଦବହୁଳତା ବା ମେଦ ଆମର ବୃଦ୍ଧି ଘଟୁଛି। ତେଣୁ କାହିଁକି ଘଟିଲା ନା ଯଦି ଖାଇବା ଖାଦ୍ୟଠୁ ଆମେ ଅଧିକା ପରିମାଣରେ ଖାଇଲେ, ତାହେଲେ ସେଠି ମେଦ ବୃଦ୍ଧି ହେଉଛି।
ଅଧିକା ଖାଇବା
ଆମେ ଯେଉଁ କଥା କହୁଥିଲେ ଯେ ଷ୍ଟୋମାକ୍ ଷ୍ଟାପଲିଂ ସିଷ୍ଟମ୍, ତ ଏଠି ତାକୁ ପୁଣି ପାଶ୍ଚାତ୍ୟର ଯେଉଁ ବିଜ୍ଞାନ କହିଲା ଯେ ଉପବାସ କରିବା ଦ୍ୱାରା କ'ଣ ହୁଏ, ଆମେ ଯଦି ଅଧିକା ଖାଇଲେ ଇନ୍ସୁଲିନ୍ ବୃଦ୍ଧି ହେଉଛି, ଯଦି ଆମେ କମ୍ ଖାଇଲେ କ'ଣ ହେଉଛି ବା ଉପବାସ ରହିଲେ ତା'ର ଲାଭ କ'ଣ ହେଉଛି ନା ଇନ୍ସୁଲିନ୍ ଫ୍ୟାକ୍ଟର କମିଯାଉଛି।
ତେବେ ଆମେ ସପ୍ତାହକୁ ଥରେ କହନ୍ତି ସମସ୍ତେ ଯେ ଉପବାସ କରିବା ଭଲ, ଏହା କ'ଣ ହିତକର ହେଇଥାଏ ଆମକୁ?
ନାଇଁ, କାର୍ଯ୍ୟ ନିର୍ଘଣ୍ଟ ପାଇଁ ପୁଣି ଯେଉଁ ଉପବାସର ପ୍ରକ୍ରିୟାକରଣ କରାଗଲା ପାଶ୍ଚାତ୍ୟରେ, ତ ଉପବାସକୁ ନେଇକି ଯେହେତୁ ଏହା କେବଳ ଶାରୀରିକ ସ୍ତରରେ ସମ୍ବନ୍ଧିତ, ତେଣୁ ସେ ଶରୀର ବିଜ୍ଞାନକୁ ନେଇକି ତାଙ୍କର ସାରଣୀ ଅନୁସାରେ କହିଲେ ଯେ ଯଦି ଏଇ ଏଇ ଖାଦ୍ୟ ଖାଇବ, ତ ସେ ଡିଭାଇଡ଼ କରିଦେଲେ ଯେ କ୍ୟାଲୋରି ୱାଇଜ୍ ଫାଷ୍ଟିଂ, ଯେ ତୁମେ ଏତିକି କ୍ୟାଲୋରି ଖାଇବ,
ତାହା ଲାଭ? ମେଦ ବୃଦ୍ଧି ହେବନି। ଦରକାର ଯେତିକି ସେତିକି।
ଖାଦ୍ୟର ଯେଉଁ ଗ୍ରହଣ କରିବାର ଯେଉଁ ସମୟ ଅଛି, ସମୟକୁ ନେଇକି କହିଲେ ଫାଷ୍ଟିଂ, ସମୟକୁ ବଢ଼େଇ ଦେଲେ, ଦୀର୍ଘ କରିଦେଲେ।
ଯେମିତି ଇଣ୍ଟରମିଟେଣ୍ଟ ଫାଷ୍ଟିଂ କହୁଛନ୍ତି, ହଁ।
ସମୟକୁ ବଢ଼େଇ ଦେଲେ। କେତେବେଳେ କହିଲେ ଅଲ୍ଟରନେଟ୍ ଫାଷ୍ଟିଂ, ଗୋଟେ ଦିନ ଉପବାସ ରହିବ, ଗୋଟେ ଦିନ ଖାଇବ। ତେଣୁ ଇଏ କେବଳ ସ୍ୱାସ୍ଥ୍ୟକୁ ନେଇ କହିଲେ, କିନ୍ତୁ ପ୍ରାଚ୍ୟ ଆହୁରି ଉନ୍ନତତର ସ୍ତରକୁ ଯାଇଛି, ଯେଉଁଠି ସେ ଦେଖିଲେ ଯେ ବହୁମୁଖୀ ଲାଭ କେମିତି ପ୍ରାପ୍ତ କରିବ ଶରୀର। ତେଣୁ ଆମେ ଯେଉଁ ଉପବାସର କଥା କହୁଛେ, ଉପବାସ କରିବା ଦ୍ୱାରା କ'ଣ ହେଉଛି ନା ଇନ୍ସୁଲିନ୍ ଫ୍ୟାକ୍ଟର କମୁଛି ଏବଂ ସେ କମିବା ଦ୍ୱାରା କ'ଣ ହେଉଛି, ଯେତିକି ଗ୍ଲୁକୋଜ୍ ସେ ତିଆରି କରିବା କଥା ସେତିକି ଗ୍ଲୁକୋଜ୍ ତିଆରି କରୁଛି ଏବଂ ଶରୀରକୁ ନେଇକି ପହଞ୍ଚଉଛି।
କମୁଛି।
ଏବଂ ଯେତେବେଳେ ଷ୍ଟୋରେଜ୍ ପାଇଁ ଯେଉଁ ଆବଶ୍ୟକ ଥିଲା ଇନ୍ସୁଲିନ୍, ସେ ଇନ୍ସୁଲିନ୍ ସିକ୍ରେସନ୍ ହେଉଛି। ତ ଆମେ ଯେତେବେଳେ ଆଇଡ଼ିଆଲ ବସୁଛେ, ଗୋଟେ ମଣିଷକୁ କିଛି କାମ ଦିଆଯିବ ନାହିଁ ବା ସିଏ ଯେଉଁ କାମ କରୁଛି ସେ କାମରୁ ତାକୁ ନିବୃତ୍ତ କରାଯାଏ, ସେତେବେଳେ ସେ ଚିନ୍ତା କରିବ ଯେ ମୁଁ ଆଉ ଗୋଟେ କ'ଣ କାମ କରିବି। ଯେମିତି ଆମେ ଘରେ ଦେଖୁଛେ, ମା' ମାନେ ଯେତେବେଳେ ରୋଷେଇ ବାସରୁ ସମୟ ମିଳେ, ସେତେବେଳେ ବିଭିନ୍ନ ପ୍ରକାର ହସ୍ତକର୍ମ କରନ୍ତି ବା ବିଭିନ୍ନ ପ୍ରକାର କଳା କୌଶଳ ବ୍ୟବହାର କରିକି କେମିତି ନୂତନ କାର୍ଯ୍ୟ କରିହେବ, ସେଥିପ୍ରତି ମନ ଦିଅନ୍ତି। ଶରୀରର ପ୍ରକ୍ରିୟା ମଧ୍ୟ ଠିକ୍ ସେମିତି। ଯେତେବେଳେ ଇନ୍ସୁଲିନକୁ ଗୋଟେ କାର୍ଯ୍ୟରୁ ବ୍ୟାହତ ଦିଆଗଲା ଯେ ସିଏ ଫୁଡ଼୍ ଷ୍ଟୋରେଜ୍ ପାଇଁ କାମ କରିବ ନାହିଁ, ସେତେବେଳେ ସିଏ ଖୋଜିଲା ମୁଁ ଆଉ କ'ଣ କାମ କରିବି, ଆଉ କ'ଣ କାମ କରିବି। ସେତେବେଳେ ସିଏ କ'ଣ କଲା, ଯେଉଁ ଗ୍ଲୁକୋଜ୍ ଗୁଡ଼ିକ ଫ୍ୟାଟ୍ ହେଇକି ରହିଯାଇଛି ଲିଭରରେ, ସିଏ ସେ ଫ୍ୟାଟ୍କୁ ତରଳେଇବା ପାଇଁ କାମ କରିବ। ତେଣୁ ସିଏ ତା ଭିତରୁ କ'ଣ କରିବ, ଯେଉଁ ଗ୍ଲୁକୋନ୍ ରହିଯାଇଛି ତା ଭିତରେ, ତାକୁ ପୁଣି ଗ୍ଲୁକୋଜ୍ ଫର୍ମ କରି ତାକୁ ସିଏ ଖାଇବା ଆରମ୍ଭ କରିବ, ତାକୁ ନଷ୍ଟ କରିବା ଆରମ୍ଭ କରିବ। ତେଣୁ ଫାଷ୍ଟିଂରେ ଦୁଇଟି ପ୍ରକ୍ରିୟା, ଦୁଇଟି ଲାଭ ହୁଏ। The right proportion of glucose goes to the cell. ଯେତିକି ଗ୍ଲୁକୋଜ୍ର ଆବଶ୍ୟକତା ଅଛି କୋଶିକା ଗୁଡ଼ିକୁ, ସେତିକି ଗ୍ଲୁକୋଜ୍ ସିଏ ପହଞ୍ଚେଇବ ପ୍ରତ୍ୟେକ କୋଶିକା ଗୁଡ଼ିକୁ। ଆମେ ଯେମିତି କହିଲେ ଯେ ଶରୀର ଭିତରେ ଯେଉଁ କୋଶିକା ଗୁଡ଼ିକ ଅଛି, 84 ଲକ୍ଷ କୋଶିକା, ବା ତାକୁ ଯେତେବେଳେ ବିଜ୍ଞାନ ଇଏ କହିଲେ ଯେ ଆମେ ଆକ୍ଟିଭେଟ୍ କରି ପ୍ରାଚ୍ୟରେ କହିଲେ 84 ଲକ୍ଷ କୋଷ ଅଛି, କିନ୍ତୁ ବିଜ୍ଞାନ ତାକୁ କହିଲା 3.5 ଟ୍ରିଲିୟନ୍ ସେଲ୍ସ। ତେଣୁ ପ୍ରତ୍ୟେକ ସେଲ୍କୁ ଗ୍ଲୁକୋଜ୍ର ଆବଶ୍ୟକତା ଅଛି ଏବଂ ଇନ୍ସୁଲିନ୍ ସେଠି ଯେତେବେଳେ ପହଞ୍ଚାଏ ପ୍ରପର୍ ରେସିଓରେ, ସେତେବେଳେ ଆମେ ରୋଗରୁ ମୁକ୍ତ ହଉ ଏବଂ କୋଶିକା ଗୁଡ଼ିକରେ ଯେତିକି ଟେନସନ୍ ରହିବା କଥା, ଯେତିକି ଚାପ ସିଏ ସମ୍ଭାଳିବା କଥା, ସେତିକି ଚାପଯୁକ୍ତ ହୁଅନ୍ତି, ଯେଉଁଥିପାଇଁ ମାନସିକ ସ୍ତରରେ ମଧ୍ୟ ଆମକୁ ଶାନ୍ତି ମିଳେ।
ଗୁରୁଜୀ, ଆମେ ଆଲୋଚନା କରିଥିଲେ ଯଦି ଆମେ କେବେ ମଝିରେ ଉପବାସ ରହିବା ତେବେ ଆମର ଇନ୍ସୁଲିନ୍ ମଧ୍ୟ କମିବ ଏବଂ ଆମେ ସୁସ୍ଥ ରହିପାରିବା।
ଯାହା ଆମେ ଶରୀର ବିଜ୍ଞାନକୁ ନେଇକି ଚର୍ଚ୍ଚା କରୁଛେ ଯେ ଉପବାସର କଥା ଯେତେବେଳେ କୁହାଯାଇଥିଲା, ସେତେବେଳେ ପ୍ରାଚ୍ୟ ବିଜ୍ଞାନୀମାନେ କୌଣସି ସନ୍ଦର୍ଭ ରଖିନଥିଲେ। ସନ୍ଦର୍ଭ ଆସିବା ପରେ ଆମେ ଜାଣୁଛେ ଯେ ଏହାର ମହତ୍ତ୍ୱ କ'ଣ, କିନ୍ତୁ ଆମେ ପ୍ରକ୍ରିୟାକୁ ବି ଭୁଲ କରୁଛେ। ଆମେ ପାଶ୍ଚାତ୍ୟ ପ୍ରକ୍ରିୟାକୁ ଯାଉଛେ। ଆମେ ଗୋଟେ ଆମର ଚାର୍ଟଟେ ତିଆରି କରୁଛେ, ଗୋଟେ ସାରଣୀ ତିଆରି କରୁଛେ, ଅମୁକ ବାରରେ ଏଇଆ ଏଇଆ ଖାଇବି, ସମକ ବାରରେ ସେଇଆ ଖାଇବି, ସେ ପଦାର୍ଥ ଏତିକି କ୍ୟାଲୋରି ତାକୁ ଖାଇବି, ଯେଉଁଟାକି ଗୋଟେ ଏକ୍ସପେନ୍ସିଭ୍ ଆଣ୍ଡ ହେକ୍ଟିକ୍ ସେଡ୍ୟୁଲ୍ ହେଇଯାଉଛି, କାରଣ ସବୁବେଳେ ମନେ ରଖିପାରିବ ହଁ, ବାଧ୍ୟ ଏବଂ କଷ୍ଟକର ମଧ୍ୟ ହେଉଛି, କାରଣ ଯେଉଁ ଯେଉଁ ପ୍ରକ୍ରିୟାରେ ସାରଣୀ ପ୍ରସ୍ତୁତ ହେଇଛି ସେ ପଦାର୍ଥ ମିଳିପାରେ, ନ ମିଳିପାରେ, ସମୟ ଅନୁସାରେ ଆମେ ପାଇପାରୁ, ନ ପାଇପାରୁ, ସମୟ ଅନୁସାରେ ମନେ ରଖିପାରୁ, ନ ରଖିପାରୁ।
ପାଳନ କରିବା ପାଇଁ ବାଧ୍ୟ।
ତ it's become a hectic process. କିନ୍ତୁ ଆମର ଯେଉଁ ପ୍ରାଚ୍ୟ ବିଜ୍ଞାନ ଉପବାସ, ତେଣୁ ଆ ଦେହରେ ସରଳରେ କୁହାଗଲା ଯେ ଉପବାସ କରିବାର ଆବଶ୍ୟକତା ଏଇଥିପାଇଁ ଅଛି ଗୋଟେ ସୁସ୍ଥ ସରଳ ଶରୀରଟେ ଗଠନ କରିବା ପାଇଁ।
ଯୋଉଟା କହୁଛନ୍ତି ଆପଣ ଉପବାସ,
ଦ୍ୱିତୀୟ କଥା ହେଉଛି ଯେ ଏଜିଂ ଫ୍ୟାକ୍ଟର, ଯାହା ବର୍ତ୍ତମାନକୁ ନେଇକି ଆମେ ବହୁ ଚିନ୍ତିତ ଯେ କୃତ୍ରିମ ଉପାୟରେ ଆମେ ସବୁବେଳେ ଚାହୁଁଛେ ଯେ ଯୁବ ଅବସ୍ଥା ଆମ ଭିତରେ ରହୁ, ସୌନ୍ଦର୍ଯ୍ୟ ଆମ ଭିତରେ ରହୁ, ଯେଉଁଥିପାଇଁ ଆମେ ବିଭିନ୍ନ ପ୍ରକାର ରାସାୟନିକ ପଦାର୍ଥର ବ୍ୟବହାର କରୁଛେ, ବିଭିନ୍ନ ପ୍ରକାର କେମିକାଲକୁ ୟୁଜ୍ କରିକି ଆମେ ମେକଅପ୍ ନେଉଛେ। ତ ତାର ଯେଉଁ ପ୍ରତିକ୍ରିୟା ଅଛି ତାର ମଧ୍ୟ କୁପ୍ରଭାବ ଶରୀରରେ ପଡ଼ୁଛି। କିନ୍ତୁ ଉପବାସର କୁହାଯାଉଛି ଯେ ଉପବାସରେ ଯେହେତୁ ଆମର ସବୁ କୋଶିକା ଗୁଡ଼ିକ ସୁଦୃଢ଼ ହୋଇ ରୁହନ୍ତି, ତା ଯେଉଁ ଏଜିଂ ଫ୍ୟାକ୍ଟର ଆମେ ଆଗରୁ ପଢ଼ୁଥିଲେ ଯେ ମୁନି ଋଷିମାନେ ଶହ ଶହ ବର୍ଷ ବଞ୍ଚୁଥିଲେ, ତାଙ୍କ ଭିତରେ ବାର୍ଦ୍ଧକ୍ୟତା ଦେଖା ଦେଉନଥିଲା।
ଉପବାସ ମଧ୍ୟ ରହୁଥିଲେ,
ଆମେ ଆମ ଦେବାଦେବୀମାନଙ୍କର କଥା ପଢ଼ିଛେ, ସେ ସବୁବେଳେ ସେମାନେ କୁମାର ଅବସ୍ଥାରେ ରହୁଥିଲେ। କାହିଁକି ରହୁଥିଲେ ନା ତାଙ୍କର ଯେଉଁ ଖାଦ୍ୟ ଗ୍ରହଣ କରିବାର ପ୍ରଣାଳୀ ଥିଲା, ସେ ପ୍ରଣାଳୀ ଏତେ ସୁବନ୍ଦୋବସ୍ଥିତ ଥିଲା ଯାହା ଶରୀର ଉପରେ କୌଣସି କୁପ୍ରଭାବ ବିସ୍ତାର କରୁନଥିଲା। ପ୍ରାଚ୍ୟ ସାହିତ୍ୟ ଅନୁସାରେ ଉପବାସର ପ୍ରକ୍ରିୟାକୁ ବିସ୍ତୃତ ଭାବରେ ବର୍ଣ୍ଣନା କରାଗଲା। ଆମେ ଉପବାସ ଯେଉଁଦିନ କରୁଛେ ସେଇଦିନ ଖାଦ୍ୟ ତ୍ୟାଗ କରିଦେଉଛେ, ଆମେ କହୁଛେ ଯେ ଉପବାସ କଲେ। କିନ୍ତୁ ଉପବାସ ପାଇଁ ଆମର ଋଷି ମୁନିମାନେ ଯେଉଁ ପ୍ରକ୍ରିୟା ଲେଖିଲେ ଯେ ଉପବାସ ଯେଉଁଦିନ କରିବା, ଯେତେବେଳେ ଆମେ କହୁଛେ ଯେ ଆମର ଯେଉଁ ଉପବାସଟା ଅଛି ସେ ଟିକେ ଦୀର୍ଘ ଉପବାସ ଯେତେବେଳେ କହୁଛେ ବା ଦୀର୍ଘ ଉପବାସର କଥା କହୁଛି, 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଯେଉଁ ଉପବାସ କରୁଛେ ଦୀର୍ଘ ଉପବାସ ବୋଲି ତାକୁ ଗ୍ରହଣ କରାଯାଉଛି ଏବଂ ତାଠୁ ଆହୁରି ଦୀର୍ଘ ମଧ୍ୟ କରିହେବ। ଏଇ ଯେଉଁ ଦୀର୍ଘ ଉପବାସର କଥା କୁହାଗଲା, ଯେଉଁଦିନ ଉପବାସ କରିବା ତା ପୂର୍ବଦିନ ଅଧା ପେଟ ଖାଇବା, ହାଫ୍ ମିଲ୍, ଏବଂ ପୂର୍ଣ୍ଣ ଉପବାସ, ପୂର୍ଣ୍ଣ ଉପବାସର ପରଦିନ ତରଳ ପଦାର୍ଥ ଏବଂ ତା ପରଦିନ କଠିନ ପଦାର୍ଥ।
କିନ୍ତୁ ମନରେ ଥାଏ ଯେ ଉପବାସ କରିଛି ମାନେ ଭଲ ଭଲ ଜିନିଷ ତା ପରଦିନ
ତ ଆମର ନିୟମ। ଖାଇଦେବି, ତା ପୂର୍ବ ଦିନ ବି ପେଟ ଭର୍ତ୍ତି କରି ଖାଇବି, ମୋତେ ଭୋକ ଲାଗିବ ନାହିଁ।
ଭର୍ତ୍ତି କରି ଖାଇବି।
ତା ପରଦିନ ଉପବାସ ତ୍ୟାଗ କରିବି, ସାଙ୍ଗେ ସାଙ୍ଗେ ଅଧିକ ଖାଇବି। ଯେଉଁଥିରେ ଅନେକାଂଶରେ ଆମେ ଦେଖିଛେ, ଯେଉଁମାନେ ଉପବାସ କରିଛନ୍ତି, ଉପବାସ ପରଦିନ ଯେଉଁମାନେ ଭୁରି ଭୋଜନ କରନ୍ତି, ସେମାନଙ୍କର headache it's a common tendency, weakness feel କରିବା, ଯେ ସେ ଭାବନ୍ତି ଯେ ଉପବାସ କଲି ବୋଲି ଦୁର୍ବଳ ହେଲି, କିନ୍ତୁ ଯାହା ନୁହେଁ, ଉପବାସ କରିବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ କୌଣସି ଭୁଲ ହେଇଥିବା ହେତୁ ସେ ଏଭଳି କାମ ହେଉଛି।
ଅଧିକ ଲାଗିଲା।
କାରଣ ଉପବାସରେ ଯଦି ଦୁର୍ବଳ ହେବାର ଯଦି କୌଣସି ଲକ୍ଷଣ ଥାନ୍ତା, ଆମେ ସବୁଠୁ ଦୀର୍ଘ ଉପବାସର କଥା ଚର୍ଚ୍ଚା କରିବା ଯେ ଆମ ଶାସ୍ତ୍ର ଇଏ କପୋଳକଳ୍ପିତ ନୁହେଁ, ଶାସ୍ତ୍ର ବାସ୍ତବ ଘଟଣା ଅଛି। ତ ସବୁଠୁ ଦୀର୍ଘ ଉପବାସର କଥା ଯଦି ଆମେ ଚର୍ଚ୍ଚା କରୁ, ତ ଆମ ଆଖି ଆଗରେ ନାଚିଯିବେ ଭଗବାନ ଲକ୍ଷ୍ମଣଙ୍କର କଥା। 14 ବର୍ଷ ପର୍ଯ୍ୟନ୍ତ ଉପବାସ,
ସେ ନ ଶୋଇକି ବି ରହିଥିଲେ, ନ ଖାଇକି,
ଏବଂ ସେ ଉପବାସ ପରେ ଯୁଦ୍ଧ କ୍ଷେତ୍ରରେ ଯୁଦ୍ଧ କରିବା ଏବଂ ସବୁ କାର୍ଯ୍ୟରେ ବାସ୍ତବ ରୂପରେ ଏବଂ ପ୍ରତ୍ୟକ୍ଷ ରୂପରେ ସବୁ କାର୍ଯ୍ୟରେ ନିଜେ ସେ କାର୍ଯ୍ୟକୁ ସମାହିତ କରିବାର ପ୍ରମାଣ ଦେଉଛନ୍ତି। ସେ ଗୋଟେ ଦୀର୍ଘ ସମୟ 14 ବର୍ଷ।
14 ବର୍ଷ।
ତେଣୁ ସବୁଠୁ ଦୀର୍ଘ କଥା ଯେତେବେଳେ ଆସେ, ସେତେବେଳେ ଆମେ ଦୀର୍ଘ ଉପବାସର କଥା କହୁ ଲକ୍ଷ୍ମଣଙ୍କ ପାଖରେ। ହୁଏତ ସେ ଶୌର୍ଯ୍ୟ ବୀର୍ଯ୍ୟ ଆଜି ଆମ ପାଖରେ ନାହିଁ, ସେଥିପାଇଁ ମୁନି ଋଷିମାନେ ତାକୁ ସେ ସଂକଳ୍ପକୁ ଆହୁରି ଛୋଟେଇ ଦେଇଛନ୍ତି। ଦୀର୍ଘ ଉପବାସର ସମୟସୀମା 31 ଦିନ, 21 ଦିନ ଏବଂ 7 ଦିନ, ଏମିତି ତାକୁ ଭାଗ ଭାଗ କରିଛନ୍ତି। 3 ଦିନ ମଧ୍ୟ କେହି କରିପାରନ୍ତି। କିନ୍ତୁ ଆମର ଯେଉଁ ସାଧାରଣ ଲୋକଙ୍କ ପାଇଁ ଆମେ ଗୋଟେ ଅସାଧାରଣ ବ୍ୟକ୍ତିତ୍ୱର କଥା ହେଲେ, ଯେତେବେଳେ ଭଗବାନ ଲକ୍ଷ୍ମଣଙ୍କର କଥା ହେଉଛେ, ଗୋଟେ ଅସାଧାରଣ ବ୍ୟକ୍ତିତ୍ୱର କଥା, କାରଣ ଆମେ ଜାଣୁଛେ, ଶାସ୍ତ୍ରରୁ ଜାଣୁଛେ ଯେ ତାଙ୍କ ପାଖରେ ଗୋଟେ ଭଗବତ କଳା ଥିଲା। ତେଣୁ ମଣିଷ ଜନ୍ମଠୁ କିଛି ବା ମଣିଷ ଜୀବନଠୁ ଉର୍ଦ୍ଧ୍ୱରେ ବା ଉନ୍ନତତର ସ୍ତର ଥିଲା, ସେଥିପାଇଁ ସେ କରିଦେଲେ।
ଉର୍ଦ୍ଧ୍ୱରେ ସେ ଥିଲେ, ଆଜ୍ଞା।
ତ ଆମର ଯେତେବେଳେ ଆସୁଛି ଯେ ପ୍ରକ୍ରିୟାକରଣର କଥା, ଯେ କେତେବେଳେ ଉପବାସ କରିବା ଦରକାର ଏବଂ ଯେହେତୁ
ଉପବାସ ସମୟରେ ଆମେ ତା ପୂର୍ବ ଦିନ ଏବଂ ତା ପରଦିନ ଆମେ କେମିତି ଭାବେ ଆମର ଖାଦ୍ୟ ରହିବା ଦରକାର, ଏବଂ ଉପବାସ ଦିନ ଯେଉଁ ସବୁ ଫଳମୂଳ ଆମେ ଖାଇଥାଉ ତାହା ମଧ୍ୟ ଠିକ୍ ଥାଏ?
ଏ ହେଉଛି ତାହା ଯାହା ଆମେ କହିଲେ ଯେ ଫଳମୂଳରେ ଗ୍ଲୁକୋଜ ନଥାଏ, ଫ୍ରୁକ୍ଟୋଜ ଥାଏ। ତେଣୁ ଯେଉଁଟାକି ଆମର ଇନ୍ସୁଲିନ୍ ସିକ୍ରେସନ୍ କରିବାରେ କୌଣସି ସାହାଯ୍ୟ କରେ ନାହିଁ ବା ଇନ୍ସୁଲିନ୍ର ଆବଶ୍ୟକତା ନଥାଏ, ତେଣୁ ଫଳାହାର କରିହେବ। ସେଠି ପୁଣି ଆମର ଯେତେବେଳେ ଚର୍ଚ୍ଚାକୁ ଯିବା ଯେ ପ୍ରାଚ୍ୟରେ କେମିତି କେମିତି ଉପବାସର ପଦ୍ଧତି କଥା କୁହାଯାଇଛି, ତାକୁ ଚର୍ଚ୍ଚା କରିବା। କିନ୍ତୁ ଏଠି ଆମେ ଚର୍ଚ୍ଚା କରୁଛେ ଯେ ଉପବାସର ସମୟ ନିର୍ଘଣ୍ଟ, ଯେ ସମୟ କେମିତି କରାଯାଉଛି।
ସମୟର ଇସାରା ଆସିଗଲାଣି, ଆମେ କାର୍ଯ୍ୟକ୍ରମ ଏଇଠି ଶେଷ କରିବା। ଉପବାସ ସମୟରେ ଆମର ଅଧିକ ଆଲୋଚନା ଆଗକୁ ଜାରି ରଖିବା। ଆଲୋଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମ ଏଇଠି ଶେଷ କରିବା।
ଜୟ ଗୁରୁଦେବ।
ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।